ସବୁଆଡ଼େ ବର୍ତ୍ତମାନ ଆମେ ଭୁବନେଶ୍ୱର କଥା ଖାଲି କହିବାନି, ସବୁଠି ଗୋଟେ ପ୍ରକାର କ୍ଷୟକ୍ଷତି ଘଟିଛି ଏବଂ ସେ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ। ସ୍ପଷ୍ଟ ଚିତ୍ର ହୁଏତ ପରବର୍ତ୍ତୀ ସମୟରେ ହିଁ ମିଳିପାରିବ। କିନ୍ତୁ ବିଶେଷ କରି ଭୁବନେଶ୍ୱରଠାରେ ପାଠ ପଢୁଥିବା ବିଭିନ୍ନ ସ୍ଥାନର ଛାତ୍ରଛାତ୍ରୀମାନେ ଏବେ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ସହ ଆଲୋଚନା କରିଥିଲେ କଳିଙ୍ଗ ଟିଭି ପ୍ରତିନିଧି ସୁଦାମ ବନ୍ଧୁ ଭଟ୍ଟମିଶ୍ର।
ବାତ୍ୟା ଫନି ଫେରିଯାଇଛି ସତ, ହେଲେ ଧ୍ୱଂସର ସ୍ତୂପରେ ପରିଣତ କରିଦେଇଛି ଅନେକ ସହର। ସେହିପରି ଭୁବନେଶ୍ୱର ମଧ୍ୟ ବାତ୍ୟାର କୋପରୁ ବାଦ ପଡ଼ିନି। ବାତ୍ୟା ତ ଚାଲିଯାଇଛି, ହେଲେ ବାତ୍ୟା ପରେ ଯେଉଁ ଦୁର୍ଦ୍ଦଶା ଲୋକମାନେ ଭୋଗ କରୁଛନ୍ତି, ତାହା ବର୍ତ୍ତମାନ ଆମେ ପଚାରି ବୁଝିବା ଯେ ବିଭିନ୍ନ ବର୍ଗର ଲୋକ ଭିନ୍ନ ଭିନ୍ନ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, କିଛି ଏଠିକା ବାସିନ୍ଦା ଅଛନ୍ତି। ଆମେ ସେମାନଙ୍କୁ ପଚାରିବା ବାତ୍ୟା ପରେ କ'ଣ ଦୁର୍ଦ୍ଦଶା ସେମାନେ ଭୋଗ କରୁଛନ୍ତି।
ଆକ୍ଚୁଆଲି କାଲି ତ 2ଟା ପର୍ଯ୍ୟନ୍ତ ବହୁତ ଜୋରେ ପବନ ହେଇଥିଲା ଆଉ ବର୍ଷା ବି ରହିଥିଲା ଆଉ ଗଛପତ୍ର ବି ସବୁ ଭାଙ୍ଗି ଯାଇଛି, କରେଣ୍ଟ ବି ନାହିଁ, ଯାହାଫଳରେ କି ଆପଣଙ୍କୁ ଆମର ସବୁ ଅଫିସ୍ ବଗେରା ହଉ କି କଲେଜ ବଗେରା ହଉ ସବୁ ବନ୍ଦ ରହୁଛି ଆଉ ଲାଇନ୍ ବି ନାହିଁ, ଯେଉଁଟାକି ଅସୁବିଧା ହେଉଛି। ନେଟୱାର୍କ ବି ପ୍ରୋବ୍ଲେମ୍ ନାହିଁ, ନେଟୱାର୍କିଂ ବି କଟିଯାଇଛି ସବୁ, ଘର ସହିତ ବି କିଛି କଣ୍ଟାକ୍ଟ ବି ଆମର ହେଇପାରୁନି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ଆମକୁ କରିବାକୁ ପଡ଼ୁଛି। ରାସ୍ତା ବାଟ ବି ସବୁ ବନ୍ଦ ହେଇଯାଇଛି, ଅଟୋ ଫଟୋ ଟ୍ରାଭେଲିଂର ସୁବିଧା ବି କିଛି ନାହିଁ, ଯେଉଁଟାକି ଅସୁବିଧା ରହୁଛି ଆମର।
ଏଇ ବାତ୍ୟା ଗତ ତିତଲି ହେଇଥିଲା, ହୁଡୁଡ ହେଇଥିଲା, ଫାଇଲିନ୍ ହେଇଥିଲା, ତା ତୁଳନାରେ ଏଇଟା କେତେ ଭୟଙ୍କର ଥିଲା ଏ ବାତ୍ୟା, ଏଇ ବାତ୍ୟା କେତେ ଡିଭାଷ୍ଟେଟିଭ୍ ଥିଲା, ଆପଣ କ'ଣ କହିବେ?
ନାଇଁ, ହୁଡ଼ହୁଡ଼ ଫାଇଲିନ୍ ତରଫରୁ ତ ଏଇ ବାତ୍ୟାଟା ବହୁତ ଜୋରେ ଅଧିକ ହେଇଛି। 99 ମସିହାରେ ଯେଉଁ ବାତ୍ୟା ହେଇଥିଲା ସେଇ ଟାଇପ୍ର ହିଁ ହେଇଛି ଆଉ ବି ବହୁତ ବି କ୍ଷତି ବି କରିଛି। ଲୋକମାନଙ୍କର ଘର ଦ୍ୱାର ବି ବହୁତ ଭାଙ୍ଗି ଯାଇଛି, ଯାହାଫଳରେ କି ସେମାନଙ୍କୁ ବି ଅସୁବିଧା ରହୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ମିଳିବା ଦରକାର ସୁବିଧା ଲୋକମାନଙ୍କୁ ଏଥିପାଇଁ।
ଆପଣ କ'ଣ କହିବେ ଯେ ବାତ୍ୟା ପରେ ବର୍ତ୍ତମାନ ଯେଉଁ ରେଷ୍ଟୋରେସନ କାମ ଚାଲିଛି କେତେ ଜୋରରେ ଚାଲିଛି ଆଉ କ'ଣ ଅସୁବିଧା ସବୁ, ମୂଳତଃ କ'ଣ କ'ଣ ଅସୁବିଧା ସବୁ ବର୍ତ୍ତମାନ ଆପଣ ଭୋଗ କରୁଛନ୍ତି?
ଆକ୍ଚୁଆଲି ଆମେ ହଷ୍ଟେଲରେ ରହୁଛୁ। ହଷ୍ଟେଲରେ ଆମର ଯେଉଁଟାକି ମେନ୍ ପାଣି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ ଠିକ୍ସେ ଗାଧୋଇ ପାରୁନୁ, ଇଭେନ୍ ପିଇବା ପାଇଁ ବି ପାଣି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ଅଫିସ୍ ଆସିଛୁ, କିନ୍ତୁ ଅଫିସରେ ବି ପ୍ରୋବ୍ଲେମ୍ ହେଉଛି କ'ଣ କି ଏଇ ଗଛ ସବୁ ଭାଙ୍ଗି ଯାଇଛି। ରାସ୍ତାରେ ଆସିଲା ବେଳେ ବି ଆମେ ସାଇଡ଼୍ କରିକି ଗଛକୁ ଆଡ଼େଇକି ଆସୁଛୁ। ତ ବର୍ତ୍ତମାନ ଅସୁବିଧା ବହୁତ ତ ହେଉଛି, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ମେନ୍ ଆମର ଅସୁବିଧା ହେଉଛି କି ଖାଇବା ପିଇବାଟା। ତ ଘର ସହିତ ବି କିଛି କଣ୍ଟାକ୍ଟ କରିପାରୁନୁ, ମୋବାଇଲରେ ନେଟୱାର୍କ ବି ନାହିଁ, ତ ସେଥିପାଇଁ ବହୁତ ଅସୁବିଧା ହେଉଛି।
ମୂଳତଃ ଯୋଗାଯୋଗ ଏବେ ଗୋଟେ ପ୍ରମୁଖ ସମସ୍ୟା ଭାବରେ ଉଭା ହେଇଛି। ଆମେ ଆଉ କିଛି ଛାତ୍ରୀ ଆମ ସହିତ ଅଛନ୍ତି, ସେମାନଙ୍କଠୁ ଜାଣିବାକୁ ଚାହିଁବା ଯେ ସେମାନେ କେମିତି କ'ଣ ବର୍ତ୍ତମାନ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ଯୋଗାଯୋଗ କେମିତି କ'ଣ ଘର ସହିତ?
ମୂଳତଃ ଆମେ ଘର ସହିତ ଯୋଗାଯୋଗ କରିପାରୁନୁ, ନେଟୱାର୍କ ମୂଳରୁ ବି ନାହିଁ ଆମ ଫୋନ୍ରେ, ଚାର୍ଜ ବି ରଖିପାରୁନୁ ଆମ ଫୋନ୍ରେ, ଯେତିକି ବ୍ୟାକଅପ୍ ରଖିଥିଲୁ ସବୁକିଛି ସରିଯାଇଛି। ଏବଂ ଖାଦ୍ୟପେୟରେ ବହୁତ ପ୍ରକାରର ଆମକୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି ଏବଂ ଆମକୁ ଫିଲ୍ ହେଉଛି ଏମିତିକି ଏଇଟା ବହୁତ ବଡ଼ ରୂପରେ ହେଇଛି, because ସମସ୍ତ ଗଛପତ୍ର ସବୁ ଭାଙ୍ଗି ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗି ପଡ଼ିଛି, ଯାହାଫଳରେ କି ଇଲେକ୍ଟ୍ରିସିଟି ଲାଗୁନି 2-3 ଦିନ ପର୍ଯ୍ୟନ୍ତ ଆସିଲା ଟାଇପ୍ର। ତ ଗାଧୁଆ ପାଧୁଆ ନିତ୍ୟକର୍ମ ସାରିବାରେ ପାଣିର ବହୁତ ପ୍ରକାରର ଅସୁବିଧା ଆମେ ସମ୍ମୁଖୀନ କରୁଛୁ। ମେନ୍ ଜିନିଷ ହେଉଛି ନେଟୱାର୍କ ନଥିବାରୁ ଆମକୁ ଯୋଗାଯୋଗ କରିବାରେ ବହୁତ ପ୍ରକାରର ଅସୁବିଧା। ଏବଂ ଆମର ଏକ୍ଜାମ୍ ମାନେ ବି ବର୍ତ୍ତମାନ ବହୁତ ପ୍ରକାର ଚାଲିଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ସବୁ ଏକ୍ଜାମ୍ ହେଉଛି ତାହା ବର୍ତ୍ତମାନ କ୍ୟାନସଲ୍ ହେଇନାହିଁ ଏପର୍ଯ୍ୟନ୍ତ। ଏବଂ ସେସବୁ ଯିବା ପାଇଁ ଆମକୁ ସେଇଠି ଜାଗାକୁ ଯାଇକି ଏକ୍ଜାମ୍ ଦେବା ପାଇଁ ବି ବହୁତ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛୁ। ଏବଂ କୌଣସି ପ୍ରକାର କମ୍ୟୁନିକେସନ୍ ବି ଆସିପାରୁନି ଆମ ପାଖକୁ କି ଏକ୍ଜାମ୍ କ୍ୟାନସଲ୍ ହେଲା କି ଏକ୍ଜାମ୍ ଆମେ ଦେବାକୁ ଯିବୁ କି କ'ଣ କରିବୁ। ସର୍ଭର ବି ବହୁତ ପ୍ରୋବ୍ଲେମ୍ ରହୁଛି ଏକ୍ଜାମ୍ ଦେବାରେ। ତ ସେଇଟା ଗୋଟେ ଟେନସନ୍ ରହୁଛି କି ଏକ୍ଜାମ୍ ଆକ୍ଚୁଆଲି ଆମର କ୍ୟାନସଲ୍ ହେଲା କି ରହିଲା, ଅଲ୍ ଇଣ୍ଡିଆ ବେସିସ୍ରେ ଏକ୍ଜାମ୍ ଯେଉଁ ସବୁ ହେଉଛି, ସେଥିପାଇଁ ଆମେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଆପଣ ବି ପାଠ ପଢୁଛନ୍ତି, ତ କ'ଣ ମୂଳ ସମସ୍ୟା ସବୁ କ'ଣ ଏବେ ଆପଣ ସମ୍ମୁଖୀନ ହେଉଛନ୍ତି?
ମେନ୍ କଥା ତ ଫାର୍ଷ୍ଟ ଲାଇନ୍ ନାହିଁ। ଏତେ ଜୋରେ ଝଡ଼ ପବନ ଯେଉଁ ହେଲା, ଗଛ ଫଛ ପଡ଼ିକି ତାର ଫାର ସବୁ ଛିଣ୍ଡି ଯାଇଛି, ଲାଇନ୍ ନାହିଁ, ଆମେ ପାଠ ପଢ଼ି ପାରୁନୁ। ଏକ୍ଜାମ୍ ଘୁଞ୍ଚିଗଲା, ଫିର୍ ବି ଯେଉଁ ନେକ୍ସଟ ଏକ୍ଜାମ୍ ଆସୁଛି ତା ପାଇଁ ଭଲସେ ପ୍ରିପେୟାର ହେଇପାରୁନୁ। ତାପରେ ପାଣି ଫାଣି ଆମର ଆସୁନି, ଅସୁବିଧା ହେଉଛି। ସେ ପାଇଁ ନେଟୱାର୍କ ଟୋଟାଲି ନାହିଁ, ଘରେ କିଛି କଣ୍ଟାକ୍ଟ କରି ନା ଘରକୁ ଯାଇ ହେଉଛି ନା ଏଠି ରହି ହେଉଛି। ତ ଏଇସବୁ ଜିନିଷ ବହୁତ ଅସୁବିଧା ହେଉଛି। ଆମେ ସକାଳୁ ବାହାରିକି ଘୁରି ବୁଲୁଛୁ କେଉଁଠି ଟିକେ ନେଟୱାର୍କ ଆସିବ, କ'ଣ କରିବା ଆମେ ଟିକେ ସେସବୁ ବିଷୟରେ ଭାବୁଛୁ। ତାପରେ ଖାଇବା ବି କ'ଣ ଖାଇବା ବନେଇ ବି ହେଉନି ରୁମ୍ରେ କି ବାହାରୁ ବି ଭଲସେ ମିଳୁନି ଖାଇବା, ତ ସେସବୁ ଆମକୁ ଏବେ ପ୍ରୋବ୍ଲେମ୍ ହେଉଛି।
ଆପଣ କ'ଣ ସବୁ ଅସୁବିଧା ଦେଖୁଛନ୍ତି ବର୍ତ୍ତମାନ ବାତ୍ୟା ପରେ?
ସବୁ ସେଇ ସେମ୍ ଅସୁବିଧା ହେଉଛି, ଲାଇନ୍ ନାହିଁ, ନେଟୱାର୍କ ନାହିଁ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଖାଇବା ପିଇବାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି, ସେତିକି।
ବର୍ତ୍ତମାନ ପ୍ରମୁଖ ସମସ୍ୟା ଇଲେକ୍ଟ୍ରିସିଟି, ଯେହେତୁ ସହରରେ ରେଷ୍ଟୋରେସନ୍ ହେଇପାରେନି, ସେଥିପାଇଁ ବିଶେଷ କରିକି ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ହେଉ କିମ୍ବା ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ହଉ ପ୍ରସ୍ତୁତି କରୁଥିଲେ, ସେମାନେ ସର୍ଭର ଡାଉନ୍ ରହୁଛି, ନେଟୱାର୍କ ନଥିବାରୁ ସେମାନେ ଘର ସହିତ ଯୋଗାଯୋଗ କରିପାରୁନାହାନ୍ତି। ଏପରିକି ସର୍ବନିମ୍ନ ସାଧାରଣ ସୁବିଧାରୁ ସେମାନେ ବଞ୍ଚିତ ହେବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ବାତ୍ୟା ଏତେ ବଡ଼ କ୍ଷତି ଘଟାଇ ଦେଇଛି, ଏତେ ଭୟଙ୍କର ବାତ୍ୟା ହେଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶିବାଜୀଙ୍କ ସହ ସୁଦାମ ବନ୍ଧୁ ଭଟ୍ଟମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।